ମଟନ୍ କଷା ଖାଇବୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭ ହେଲା ସକାଳୁ। ପଳେଇ ଆସିଥିଲି ବର୍ତ୍ତମାନ ପୁଅକୁ ଛାଡ଼ିବା ପାଇଁକା ତା କଲେଜର ବସ୍ ପାଖରେ। ତା ବସ୍ରେ ଛାଡ଼ିଲି। ପାଗ ତ ବହୁତ ସୁନ୍ଦର ଦେଇଛି। କାଲି ରାତିରୁ ବର୍ଷା ଟିକେ ଟିକେ ଚାଲିଛି, ତ ବର୍ଷା ବି ହେଉଛି, ତ ଏବେ ଟିକେ ଛାଡ଼ି ଯାଇଛି। ତ ପଳେଇ ଆସିଥିଲି ପୁଅକୁ ବର୍ତ୍ତମାନ ଛାଡ଼ିବା ପାଇଁ ତା କଲେଜ ପାଖକୁ। ତ ଛାଡ଼ିଦେଲି, ଏବେ ଚାଲନ୍ତୁ ଯିବା ଘରକୁ। ହଁ, ଆଉ ଗୋଟେ କଥା, ତ ଆଜି ଯେହେତୁ ଅଛି 12ଟା, ତ ଚାଲନ୍ତୁ ଯିବା ପୁଅକୁ ଛାଡ଼ିବା। ସେପଟେ ଯିବା କି ଯଦି ଭଲ ମଟନ୍ କେଉଁଠି ମିଳୁଥିବ ଆମର ଏଠି ପାଖରେ, ଦେଖିବା ସେ ଦୋକାନ ଭଲ ମଟନ୍ ଥିବ, ଟିକେ ମଟନ୍ ନେଇକି ଆସିବା ବାପାଙ୍କ ଲାଗି। ବାପା ବହୁତ ଦିନ ମଟନ୍ ବି ଖାଇନା, ସେଦିନ ଯାହା ଖାଇଥିଲେ। ତ ଆଜି ବାପାଙ୍କ ପାଇଁ ବଢ଼ିଆ ସେ ମଟନ୍ କରିକି ଦେବା। ତ ଚାଲନ୍ତୁ ଯିବା, ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। 300 ଟଙ୍କା। କଲିଜା ନଥିଲା ନାଇଁ? ସରିଗଲାଣି ନାଇଁ? ହଉ, ଆଉ ଟିକେ ଖାଲି ଯେଉଁ ଭାସିଲା ଚର୍ବି କେଉଁଟା? ହଁ, ଆଉ ଟିକେ ଚର୍ବି ଦେଉନ। ନା, ସେ ଆମ ଜେଜ ଟିକେ ଖାଇଲା, ସେ ଚର୍ବି କଲିଜା ଖାଏ ହେଲା।
ଆମର ସେମିତି ଯିଏ ଦାନ୍ତ ନାହିଁ ଆଉ ସେ ଖାଇପାରେନି ମାଂସ, ସେଇ ସକାଶେ ସେ ଚିଡ଼ିକିରି ମୁଁ କହିଲା ଜଣଙ୍କ ପାଇଁ କ'ଣ ନେବି? ଇଏ କଲେ ମୋର ବି ସେ ଦାନ୍ତ ଇଏ ହେଲାଣି। ଇଏ ମାଂସ ଗୁଡ଼ା ଚୋବେଇ ଖାଇବନି, କଟା ମାଂସ ନେଲେ ଇଏ ଛାଡ଼େଇ ଖାଇବେ।
ଦେଖେ କ'ଣ ଆଣିଛି। ମଟନ। ଏବେଳେ ବର୍ଷା ଛାଟିବନି ତ?
ଛୋଟ ଟୁଲଟା ନେଇ ଆସିବ ଗାଡ଼ିରୁ, ହେଲେ ଏଇ ଗୋଟେ ଟୁଲ ଅଛି।
ଏଇଠି ପକଉନୁ ଉପରକୁ।
ଉପରକୁ କାଇଁ ପକେଇବନି? ବର୍ଷା ବେଶୀ ଛିଟା ମାରିବ, ମଝିରେ ହେଲା ଆସିକି ଅସୁବିଧା ହଉନି। କିନ୍ତୁ ପୂଜାଟା ହେଇନଥିଲା ବୋଲି ଏଠି ହେଇଥିଲା।
ଓହୋ।
ବାଲି ଗୁଡ଼ା।
ସେଠି ରଖୁଛୁ, ପଡ଼ି ପୁଡ଼ା ଯିବ ଯଦି ସେଠୁ ସେପଟରେ ପଡ଼ିବ।
ନାଇଁ, ପଡ଼ିବନି, ହାତ ଲାଗିଲେ ପଡ଼ିବ।
ଜାଳ ତ ଅଛି ତ?
ଜାଳ ଗୁଡ଼ା ଯେତିକି ଅଛି ହେଇଯିବ।
ହେଇଯିବ ତ?
ଖାଲି ଏଇଟା ଆଉ ଟିକେ ଭଲକି ଧୋଇ ଦେଇକି।
ହଁ, ଏ ଚେୟାର ଫେୟାର ଗୁଡ଼ା କାଢ଼ିଦେ, ଭଲକି ଧୁଆ ଧୁଇ କରିଦେ। ଏ ଚପଲ ଫପଲ ଗୁଡ଼ା କାଢ଼ିଦେ। ଚପଲ ଯେମିତି ସାଇଜ କରିଦେଉଛି ଓ। ମୁଁ ବିଲକୁ ଖାଇବାକୁ ନେଇକି ଯିବି।
ଯାଉନୁ, କେତେ ଆଣିଛୁ?
2 ଜଣ ପାଇଁ ଖାଇବା ଆଣିଛି, ଅଧିକା ଅଛି, ଖାଇବୁ ତୁ?
ମଟନ କେତେ ଆଣିଛୁ?
ଓ, ମଟନ କେତେ ଆଣିଛି? ମଟନ 500 ଟଙ୍କାର ଆଣିଛି।
ମାନେ କିଲେ ପାଖାପାଖି?
ନାଇଁ, 500 ଟଙ୍କା ଅଛି, 680 ଗ୍ରାମ ବା 700 ଗ୍ରାମ ଦେଇଛି ଆଉ।
ଜାଗା ଟିକେ ଧୋଇକି।
ଧୋଇଦେ। ମାନେ ବର୍ଷା ହେଉଛି, ବର୍ଷା ହେଉଛି, ତ ସେ ବର୍ଷାରେ ବି ବର୍ତ୍ତମାନ ପଳେଇ ଆସିଥିଲି ବିଲକୁ, କାହିଁକି ନା ଏଇ ଯେଉଁ ଲୋକ 2 ଜଣ କାମ କରୁଛନ୍ତି ତାଙ୍କ ପାଇଁ ଟିକେ ଜଳଖିଆ ନେଇକି ଆସିଥିଲି, ସେମାନେ ଖାଇବେ। ଚାଲନ୍ତୁ ଯିବା ବିଲ ଭିତରୁ। ବିଲ ଭିତରୁ ପଳେଇ ଆସିଲିଣି। ବର୍ଷା ବି ତ ପୁରା ମାନେ ବହୁତ ଜୋରରେ ହେଉଛି। ଦେଖିବା, ଚାଲନ୍ତୁ ବିଲ ଭିତରକୁ ଯିବା, କ'ଣ କାମ ହେଉଛି ଆପଣମାନଙ୍କୁ ଦେଖାଉଛି। ତାଙ୍କର କ'ଣ ଏଇ ତଳି ଉପାଡ଼ୁଛନ୍ତି କି ନାରାୟଣ ଘର? ତ ଦେଖିପାରୁଥିବେ ଆମର ତଳି କିଆରି ବର୍ତ୍ତମାନ ଧୀରେ ଧୀରେ ତଳି ବଡ଼ ହେବାରେ ଲାଗିଛି। ତଳି ହେଇଗଲା ପରେ ଏଠି ଏମାନେ ଯେଉଁ କାମ କରୁଛନ୍ତି, ଏ ବିଲ ଗୁଡ଼ା ସବୁ ରୁଆ ହେବ। ବାକି ଚାରିଆଡ଼େ ତ ପାଣି ପ୍ରବଳ, ବହୁତ ବହୁତ ପାଣି ଅଛି ବର୍ତ୍ତମାନ ଚାରିଆଡ଼େ, ବର୍ଷା ଲାଗି ରହିଛି। ଧଣ୍ଡ ସାପଟା ତା କ'ଣ ଗୋଟେ ଚୋଟ ପକେଇ ଦେଇଛ ବୋଧେ?
ହଁ, ମାରିଦେଇଛି ଏଇ ପଛ ଆଡ଼େ ବୋଧେ।
ତାକୁ ଉଠେଇଦେବି।
ହଁ, ମରିଗଲା। ହଁ।
One hour later.
ହଁ, ଏ ପାଗରେ ମାନେ ଚୁଲିଟା ବି ଠିକ୍ସେ ଜଳୁନି, ଖାଲି ସେତେବେଳୁ ଧୂଆଁ ହେଉଛି, ଧୂଆଁ ହେଉଛି। ଠିକ୍ସେ ଜଳିଲେ ସିନା ବସେଇବି। ହଉ, ଦେଖାଯାଉ ଚୁଲି କେତେ ଜଳୁଛି। ତାପରେ ଏଠି ତ ସବୁ ରେଡ଼ି ହେଇଗଲାଣି। ଚୁଲିଟା ଆଜି ବହୁତ ହଇରାଣ କଲାଣି। ଚୁଲିଟା ଆକ୍ଚୁଆଲି ଠିକ୍ସେ ଜମା ଜଳୁନି, ମାନେ ବର୍ଷା ପାଗ, ଗିଲାଳିଆ ପାଗ ହେଇଛି ତ, ସେଥିପାଇଁ ଚୁଲିଟି ଜଳିବା ପାଇଁକା ମାନେ ନଖରାମି କରୁଛି। ତ ଦେଖନ୍ତୁ, ଇଏ ଆମର ଆଜି ଯାଇଛି ମଟନ୍। କେତେ ବଢ଼ିଆ ସେ ଚର୍ବି ଆଣିଛି ଜେଜେ ପାଇଁକା। ଇଏ ହେଲା ମଟନ୍। ବାକି ଏଠି ପିଆଜ ଏଠି ଭଜା ଚାଲିଛି। ଚୁଲିଟା ଜଳିବା ଭାରି ହଇରାଣ କରୁଛି କିନ୍ତୁ।
ଚୁଲି ସବୁବେଳେ ଜଳିଲେ କିଛି ନାହିଁ, ଜଳୁନାହିଁ ବୋଲି ଏବେ ମଝିରେ ମଝିରେ ରଖା ହେଲା କି ତାତିକି ଗରମ ହେଇକି।
ଗିଲା ହେଇଯାଏ ସବୁ କାଠ ଗୁଡ଼ା ଆକ୍ଚୁଆଲି ନା।
କେମିତିଆ ବର୍ଷା ହେଉଛି କହିଲୁ? କିନ୍ତୁ ଜାଳ ନାହିଁ, ଚୁଲି ଜଳିବ।
ହାତରେ ପକେଇ। ତ ଦେଖନ୍ତୁ, ଆମର ମଟନ୍ ବର୍ତ୍ତମାନ ପଡ଼ିଯାଇଛି। ତାପରେ ଅଦା ରସୁଣ ସବୁ ପଡ଼ିବ। ଚୁଲିଟା ୱାନ୍ସ ଜଳିବା ଆରମ୍ଭ କଲେ ସେ ଜଳିବ ନାଇଁ, ମାନେ ଯେପର୍ଯ୍ୟନ୍ତ ଚୁଲିଟା ଠିକ୍ସେ ନ ଜଳିଥିବ ତ ଯେତେ ଲାଗୁଥିଲେ ବି ହେବନି।
ଖାଲି ଭର୍ତ୍ତି କରିଦେଲେ କ'ଣ ହବ? ତାକୁ ପୁରା ସାଇଡ଼୍ ଖୋଳିବେ ସେ ତାପରେ କଣ ଲାଗିବ।
ଓଇ, ମଟନ୍ କଷା ଖାଇବୁ? ହୁଁ, ଖାଇବୁ ତ? ଚାଲ। କ'ଣ ସାଉଣ୍ଡ ହେଲା?
ଦଉନୁ।
ରହ, ଦେଖେ। Wow, look at this! ଦେଖ କେତେ ସୁନ୍ଦର ଦେଖାଯାଉଛି। ନେ, ନେ, ଚାଖିଲୁ। ଲୁଣିଆ ହେଇଯାଇଛି।
ମାନେ ଲୁଣଟା ମସଲା ଠିକ୍ ଅଛି।
ହୁଁ, ପାଣି ଦେଲେ ଠିକ୍ ହେଇଯିବ।
ଅଧିକ ମସଲା ମୋତେ ଦେଇଦେବ।
କାହିଁକି?
ଆଉ ସେଥିରେ ମସଲା ହେଇଯିବ।
ହଁ।
ବଢ଼ିଆ ଅଛି।
ହୁଁ।
ଟିକେ ନୁଣ।
ନା, ତୁ ଖା।
ତାତିଛି ବା।
ତାତିଛି? ଦେଖିକି କ'ଣ ମାଂସ ସିଝିଲାଣି? ହୁଁ।
ସିଝି ଆସିଲାଣି ତ।
ପୁରା ପିସ୍ଟା ଧରିକି ଖାଉନୁ।
ତାତିଛି ବା। ଏଇ ଯୋଉ ପାଣି ମରିଗଲା ପରେ ଆଳୁ ଫାଳୁ ପକେଇକି ଦେଇଦେଲି।
ଆଳୁ ପକେଇ ସାରିଲିଣି।
ଏଇ ଯେତେବେଳେ ପାଣି ଦେବନି, ଗୋଟେ ସିଟିରେ ବୋଧେ ହେଇଯିବ। ଗୋଟେ ସିଟିରେ ହେଇଯିବ।
ସିଝିଗଲାଣି ନାଇଁ?
ଦର ସିଝା ଆଉ।
ଦର ସିଝା ଅଛି ନାଇଁ? କଷାଟା ଆଉ।
ହୁଁ।
ଆର ପିସ୍ଟା ଖାଉନୁ, ଆର ପିସ୍ଟା କାଳେ ହେଇଥିବ। ହୁଁ।
ଖାଅ।
ଭଲ ହେଇଛି ମାଂସ ତାହେଲେ ନାଇଁ? ମଟନ୍ ବାସ୍ନା ଅଛି ତ?
ହୁଁ।
ହଉ, ଖାଇଦେ ଖାଇଦେ, ମୁଁ ଆଦେହରେ ପାଣି ଫାଣି ଦିଏ। ତ ବାକି ଦେଖନ୍ତୁ, ଆମର ଏଇଠି ମଟନ୍ ତରକାରୀ ହେଇଗଲାଣି। ବାକି ଚାଲନ୍ତୁ ଏବେ ଚର୍ବି ପକାଇବା। ତ ଆମର ମାଂସ ତରକାରୀ ରେଡ଼ି। ତ ଚାଲନ୍ତୁ ଏବେ ଗାଧେଇବା। ଗାଧେଇକି ତାପରେ ଜେଜେକୁ ଡାକିକି ଖାଇବା ଦେବା। ବାପା ବାକି ଯାଇଛନ୍ତି ବିଲକୁ, ସେ ଆସିଲେ ଖାଇବେ। ବାପାଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ମୁଁ ଟିକେ ପଳେଇଥିଲି ପୁଅର କଲେଜକୁ, କାହିଁକିନା ପୁଅର ଦେହ ଟିକେ ଭଲ ନାହିଁ, ତ ତାକୁ ଆଣିବା ପାଇଁ ପଳେଇଥିଲି। ତ ତାକୁ ନେଇକି ଆସିଗଲାଣି। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି 2ଟା, ତରକାରୀ ବି ଥଣ୍ଡା ହେଇଗଲାଣି। ଆଜି ଯେହେତୁ ଅଛି, କାଲି ଅଛି ଗୁରୁବାର, ତ ସେଥିପାଇଁ ଆଜି ବାହାରେ ବସିକି ଖିଆ ହେବ, କାହିଁକିନା ଘର ଫର ଧୁଆ ଧୁଇ ହେଇଥିଲା। ଆଜି ପଦାରେ ପଦାରେ ଖାଇଦେବୁ। ତରକାରୀଟା ତୋତେ 2-3 ଖଣ୍ଡ ଆଳୁ ଦେଇଦେ। ହଁ।
ଏତିକି ତାର।
ପୁଅର ତ।
ଏଇଟା ବୋଧେ ଖାଇପାରିବନି।
କାଢ଼ିଦେ। ହଁ, ସେଇଟା ମୋତେ ଦେ।
ନା, ତମେ ବି ଖାଇପାରିବ।
ହଁ, ମୁଁ ଖାଇଦେବି ତାକୁ। ମୋ ସେଇଟା ଦେ।
ଚର୍ବି ଖାଇବ?
ହୁଁ, ଚର୍ବି ଦେ। ମୋର ସେତିକି, ଆଉ ମୋତେ ଦେବୁନି। ତଥାପି ଝୋଳ ଅଧିକା ହେଇଗଲା ନାଇଁ?
ଏଇଟା
ହଁ, ଦଉନୁ। ତ ଦେଖନ୍ତୁ, ଆମର ଭାତ ଆଉ ଏଠି ରହିଲା ମଟନ୍ ତରକାରୀ। କେତେ ସୁନ୍ଦର ହେଇଛି ମଟନ୍ ତରକାରୀଟା। ବାକି ତାର ଭାତ ମଟନ୍ ନେ ବ। ଖାଇଲୁ ଆଜ୍ଞା, ମାଂସ ଖଣ୍ଡେ ଖା।
ଖାଇଛି ବା।
ତୁ ଖାଇଛୁ। ତ ଚାଲନ୍ତୁ ଦେଖନ୍ତୁ, ଆମର କେତେ ସୁନ୍ଦର ବୋବାଲିଆ ମଟନ୍ ତରକାରୀ ହେଇଛି। ତା ସହିତ ରହିଲା ଭାତ, ବାକି ସେ ତାର ଭାତ।
ଏ ଯୋଉ ଚୁଲିରେ ଟିକେ।
ଝୋଳ ଝୋଳ କ'ଣ ଲାଗୁଛି?
ବଢ଼ିଆ ଅଛି।
ଭଲ, ପୁରା ଝାଲ ଝୋଳ ନାଇଁ? ତେଲ ତ କମ୍ ଦେଇଥିଲୁ। ଏତେ ଚର୍ବି ତ ଲାଷ୍ଟରେ ପକା ହେଇଛି।
ଚର୍ବିରୁ ବାହାରିଲାନି। ଲାଷ୍ଟରେ ପକେଇଲେ ବି ଚର୍ବି କେତେ ଜାଗା ଥିଲା, କୁଆଡ଼େ ଗଲା ଚର୍ବି?
ଆଉ ଟିକେ ଲୁଣ ପଡ଼ିଥାନ୍ତା ନାଇଁ?
ତରକାରୀ ଠିକ୍ ଅଛି। ତମେ ଭାତରେ ଲୁଣ ପକେଇଛ?